ସ୍ୱପ୍ନା, ନିଅ। ମାଉସୀ,
ମାଉସୀ,
ମାଉସୀ କଣ ହେଲା? ମାଉସୀ ଆଖି ଖୋଲନ୍ତୁ।
ମାଉସୀ ଆଖି ଖୋଲ। ମାଉସୀ
କେତେ ଇଏ ଆଖି କାହିଁ ଖୋଲୁନାହାନ୍ତି? ମାଉସୀ, ମାଉସୀ କଣ ହେଲା?
ମାଉସୀ ଆଖି ଖୋଲ।
ଚନ୍ଦନ, ଚନ୍ଦନ ଜଲ୍ଦି ଆମ୍ବୁଲାନ୍ସ ଡାକ।
ହଁ ଦିଦି। ଇଏ ଏମିତି କଣ ଦେଖିଲେ କି ଡରିକି ବେହୋସ ହେଇଗଲେ?
କେଦାର, ଚାଲ ଆଙ୍କୁ ରୁମକୁ ନେଇକି ଯିବା।
ଏଇ ଦିଦିଲୋ, ଇଏ ନିଶ୍ଚୟ ଏ ଛୁଆର କିଛି ଖରାପ ଅବସ୍ଥା ଦେଖିଛି। ଏତେ ଖରାପ ଦେଖିଛି ଯେ ସମ୍ଭାଳି ପାଇଲେନି, ଅଚେତ ହେଇଯାଇଛି।
ଚୁପ୍ କର, କିଛି ବକନି। ଏ ଶିବାଲିକା ନିଶ୍ଚୟ କିଛି ଆଶ୍ଚର୍ଯ୍ୟ କଥା ଦେଖିଛି। ସେ ରହସ୍ୟ କ'ଣ ସେ ଶିବାଲିକାକୁ ପଚାରିକି ଜାଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମତେ ମହାକାଳ ବାବାଙ୍କୁ ପଚାରିବାକୁ ପଡ଼ିବ ଯେ ଗୌରୀକୁ ମାରିବା ପାଇଁ ସିଏ ଶିବାଲିକାକୁ କାହିଁକି ବାଛିଲେ।
ମତେ ଆଗ କହ, ଏ ପ୍ରଶ୍ନ ତୋ ମୁଣ୍ଡରେ ହଠାତ୍ ଆସିଲା କାହିଁକି?
କାରଣ ଆପଣ ଯୋଉ ଅସ୍ତ୍ର ଦେଇଥିଲେ ସେଇଟା କାମ ଦବା ତ ଦୂରର କଥା, ଫୁର୍ସି ଗଲା। ଆଉ ଏବେ ସିଏ ଆମ ଘରେ ବେହୋସ ହେଇକି ପଡ଼ିଛି।
ହଁ, ବେହୋସ କଣ ପାଇଁ? କେମିତି ହେଲା ସବୁ?
ବାବା, ସେ ଶିବାଲିକା ଆମ ଘରେ ଛୁଆଙ୍କର ହାତ ଦେଖୁଥିଲା। ଶିବିକା ଆଉ ଶିବମର ହସ୍ତରେଖା ପଢିବା ପର୍ଯ୍ୟନ୍ତ ତ ସେ ଠିକ ଥିଲା, ତାର କିଛି ହେଇନଥିଲା। କିନ୍ତୁ ସେ ଦିବ୍ୟାର ହାତ ଦେଖୁ ଦେଖୁ ହଠାତ୍ ଚିତ୍କାର କରିକି କହିଲା, ନା ଏମିତି ହେଇପାରିବନି, ଆଉ କହିକି ବେହୋସ ହେଇଗଲା।
ନା, ଏମିତି ହେଇପାରିବନି।
ବାବା, ମୋର ଜାଣିବାର ଅଛି ଏସବୁ କଣ ଥିଲା। ଶିବାଲିକା ହଠାତ୍ କାହିଁକି କହିଲା ନା ଏମିତି ହେଇପାରିବନି? ପ୍ରକୃତରେ ସେ ଦିବ୍ୟା ହାତରେ ଏମିତି କଣ ଦେଖିଲା ଯେ ବେହୋସ ହେଇଗଲା? ତେଣୁ ମନରେ ପ୍ରଶ୍ନ ଉଠିଲା, କିଏ ଏ ଦିବ୍ୟା? ସିଏ କଣ ସେମିତିକା ଗୋଟେ ଅସାଧାରଣ ଛୁଆ ନା କଣ, ଯାହା ଭିତରେ କିଛି ମାୟାବୀ ଶକ୍ତି ଅଛି?
ଶୁଣ ଶୁଣ, ଏସବୁ ପ୍ରଶ୍ନ ମତେ ପଚାରିଲେ କିଛି ହବନି। ୟାର ପ୍ରକୃତ ଉତ୍ତର କେବଳ ତତେ ଶିବାଲିକା ହିଁ ଦେଇପାରିବ। କେବଳ ସିଏ ହିଁ ଜାଣିଛି ସେ କଣ ଦେଖିଲା, ଯୋଉଟା ଦେଖି ତାର ହୋସ ଉଡ଼ିଗଲା। ମୁଁ କେବଳ ତୋର ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରିବି। ଶିବାଲିକା ଗୋଟେ ଚାଲାକ ସ୍ତ୍ରୀ ଲୋକ, ସେ ପଇସା ପାଇଁ କିଛି ବି କରିପାରେ। ସେ ଯେମିତି ଦେଖାଯାଉଛି ସେ ସେମିତି ଲୋକ ନୁହଁ, ସେଥିପାଇଁ ସେ ଗୌରୀକୁ ମାରି ଦେଇପାରିବ।
କେଦାର, ତାଙ୍କର ଚେତା ଆସିଲାଣି। ମାଉସୀ ଉଠନ୍ତୁ।
ଆସ୍ତେ ଦେଖିକି ମାଉସୀ।
ପଛକୁ ବସନ୍ତୁ ମାଉସୀ।
ମୁଁ ପୁଣି ଜନ୍ମ ନେବି।
ମାଉସୀ କେମିତି ଲାଗୁଛି ଏବେ? ଠିକ ଲାଗୁଛି ତ? ତମେ ଜମା ଚିନ୍ତା କରନି ମାଉସୀ, ସବୁ କିଛି ଠିକ ଅଛି। ଆରାମରେ ବସ। ମାଉସୀ, ହଠାତ୍ ତମର କଣ ହେଲା? ତମେ ଏମିତି ଡରି ଯାଇ ବେହୋସ ହେଇଗଲ?
ତମେ କାହା ପାଖରୁ ଦିବ୍ୟାକୁ ଝିଅ କରିକି ଆଣିଥିଲ?
ଇ ଜାଣି ଯାଇନାହାନ୍ତି ତ ଦିବ୍ୟା ମୋର ଆଉ ଗୌରୀଙ୍କ ଝିଅ?
ସିଏ ହେଉଛି ପଣ୍ଡିତ ପ୍ରଭୁଦତ୍ତ ନନାଙ୍କ ନାତୁଣୀ। କାହିଁକି, କଣ ହେଇଛି?
ନନାଙ୍କ ଝିଅ ଏବେ କୋଉଠି ଅଛି?
ତାଙ୍କ ଝିଅ ଜୋଇଁ ଦୁର୍ଘଟଣାରେ ମରିଯାଇଛନ୍ତି। ତାଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ସେଇଥିପାଇଁ ସେ ଝିଅଟିକୁ ଆମେ ପୋଷିଆ କନ୍ୟା କରି ନେଇ ଆସିଲୁ। କିନ୍ତୁ ମାଉସୀ, ମୁଁ ବୁଝିପାରୁନି ହେଇଛି କ'ଣ? ତମେ ଏତେ ପ୍ରଶ୍ନ କାହିଁକି ପଚାରୁଛ?
କ'ଣ ଦିବ୍ୟା ଜୀବନରେ କିଛି ବିପଦ ଅଛି ନା କ'ଣ? ଯଦି ସେମିତି କିଛି ଥାଏ।
ତାହେଲେ ତମେ ମୋତେ କହିଦେଇପାର। ସେ ବିପଦକୁ ଦୂରେଇ ଦେବାକୁ ମୁଁ ମୋର ସବୁ ଶକ୍ତି ଲଗେଇଦେବି, କାରଣ କେଦାର ଆଉ ମୁଁ ନନାଙ୍କୁ କଥା ଦେଇଛୁ ଦିବ୍ୟାକୁ ରକ୍ଷା କରିବୁ ବୋଲି।
ମାଉସୀ, ପ୍ଲିଜ, ତମେ ଯାହା ବି ଦେଖିଛ ଆମ ଦି ଜଣଙ୍କୁ କହିଦିଅ।